ହ୍ୟାଲୋ ଏଭ୍ରିୱାନ୍, ମାଜିଟ୍ ଫୋନ୍ ସ୍ୱାଗତ କରୁଛି। ଏଠି ଆମେ BSc Solid State Physics fifth semester first chapter crystal structure ଗୋଟେ important topic, Miller indices for plane. Okay, and ୟାର ପ୍ରିଭିୟସ୍ ଆମେ ପଢ଼ୁଥିଲେ ମିଲର ଇଣ୍ଡିସେସ୍ ଫର୍ ଡିରେକ୍ସନ୍, ଆଉ ତାକୁ ନେଇକି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ସ ମଧ୍ୟ ଆମେ ସଲ୍ଭ କରିଥିଲେ। ଯଦି ତୁମେ ଦେଖିନ ତାହେଲେ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ଓକେ, ଏଇଟା ହେଉଛି ମିଲର ଇଣ୍ଡିସେସ୍ ଫର୍ ଡିରେକ୍ସନ୍ସର ଏକ୍ଜାମ୍ପଲ୍ସ ସବୁ। ଏଠି ଆମେ ପଢ଼ିବା Miller indices for plane. Okay, plane ଦିଆହେଇଥିବ, ସେଇଥିରୁ ମିଲର ଇଣ୍ଡିସେସ୍ କେଉଁଭଳି ବାହାର କରାଯାଏ, ଆଣ୍ଡ ମିଲର ଇଣ୍ଡିସେସ୍ ଦିଆହେଇଥିବ, ସେଇଥିରୁ ପ୍ଲେନ୍ କେଉଁଭଳି ଡ୍ର କରାଯାଏ, ସେସବୁ ଆମେ ଏକ୍ଜାମ୍ପଲ୍ସ ମାନେ ଏଠି ସଲ୍ଭ କରିବା। ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷ ଦେଖିବ। ଆଣ୍ଡ ତା ଆଗରୁ ପଢ଼ିଦେବା ଫ୍ୟାମିଲି ଅଫ୍ ଡିରେକ୍ସନ୍ସ ବିଷୟରେ। ଓକେ, ଏଇଟା ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିନଥିଲେ। ଫ୍ୟାମିଲି ଅଫ୍ ଡିରେକ୍ସନ୍ସକୁ ଏଇଭଳି ଡିନୋଟ୍ କରାଯାଏ। Okay, angle bracket of 100 ମାନେ ଏଇଟା ହେଉଛି ଫ୍ୟାମିଲି ଅଫ୍ ଡିରେକ୍ସନ୍ସ, ଆଣ୍ଡ ଏଇ ଫ୍ୟାମିଲିରେ ଏସବୁ ମେମ୍ବର୍ସ ରହୁଛନ୍ତି। ଓକେ, ଏଇଟା ଗୋଟେ ଡିରେକ୍ସନ୍ 100, ଏଇଟା ହେଉଛି କ'ଣ square bracket 100, square bracket of 1 bar 00, square bracket of 0 1 0, square bracket of 0 1 bar 0 and square bracket of 0 0 1, square bracket of 0 0 1 bar. Okay, ଏସବୁ ଡିରେକ୍ସନ୍ସର ଫ୍ୟାମିଲି ହେଉଛି ଏଇଟା angle bracket of 100. Okay, ଖାଲି ତିନିଟା ଏକ୍ଜାମ୍ପଲ୍ ଲେଖିଦେଇଛି, ଆଗକୁ ଆହୁରି ମଧ୍ୟ ତୁମେ ଲେଖିପାରିବ। ନେକ୍ସଟ ହେଉଛି angle bracket of 110, ଏଇଟା ହେଉଛି ଫ୍ୟାମିଲି ଅଫ୍ ଡିରେକ୍ସନ୍ସ। ଆଣ୍ଡ ଏଇ ଫ୍ୟାମିଲିରେ କେତେ ମେମ୍ବର୍ସ ରହିଛନ୍ତି? ଏତିକି members, square bracket of 1 1 0, square bracket of 1 bar 1 0, square bracket of 1 1 bar 0, 1 bar 1 bar 0, 1 0 1, 1 bar 0 1, 1 0 1 bar, 1 bar 0 1 bar 0 1 1, 0 1 bar 1। 1 bar ମାନେ ହେଉଛି -1। ଓକେ, ନେଗେଟିଭ୍ ଥିଲେ ତାକୁ 1 bar ବୋଲିକି ଲେଖାଯାଏ। 0 1 1 bar, ତାପରେ 0 1 bar 1 bar. Okay, ଏସବୁ ମେମ୍ବର୍ସ ଏଇ ଫ୍ୟାମିଲିରେ ଅଛନ୍ତି। Okay, next angle bracket of 111, ୟାକୁ ଏଇ ଫ୍ୟାମିଲିରେ ଅଛନ୍ତି और ଏଇ ଫ୍ୟାମିଲିର ମେମ୍ବର୍ସ ମାନେ ହେଉଛନ୍ତି square bracket of 1 1 1, 1 bar 1 1, 1 1 bar 1 1 1 1 bar 1 bar 1 bar 1 1 bar 1 1 bar 1 1 bar 1 bar, ତାପରେ ନେକ୍ସଟ ହେଉଛି 1 bar 1 bar 1 bar. Okay, ତ ଏସବୁକୁ ଆମେ ଏହି ଫ୍ୟାମିଲିର ମେମ୍ବର୍ସ କ'ଣ ପାଇଁ କହିଲେ? କାହିଁକିନା ଯଦି ଆମେ ଡ୍ର କରିବା ଏଇ ଡିରେକ୍ସନ୍ ଅର୍ ଏଇ ଡିରେକ୍ସନ୍, ଦେନ୍ ଏ ଜଣଙ୍କର ଯେଉଁ ଲେନ୍ଥ ଆସିବ ସେଇଟା ଇକ୍ୱାଲ୍ ହିଁ ଆସିବ। ଓକେ, ସେଥିପାଇଁ ଏମାନଙ୍କୁ ଗୋଟେ ଫ୍ୟାମିଲିର ବୋଲି କୁହାଯାଏ। ଏଇଟା ଯେତିକି ଡ୍ର କରିବ, ଏମାନଙ୍କର ଡିରେକ୍ସନ୍ ଅଲଗା ଆସିପାରେ, ବଟ୍ ସେମାନଙ୍କର ଯେଉଁ ଲେନ୍ଥଟା ରହିବ ସେଇଟା ଇକ୍ୱାଲ୍ ହିଁ ଆସେ, ସେଥିପାଇଁ ଏମାନଙ୍କୁ ଗୋଟେ ଫ୍ୟାମିଲିର ବୋଲି କୁହାଯାଏ। ଓକେ, ନେକ୍ସଟ ଦେଖ ମିଲର ଇଣ୍ଡିସେସ୍ ଫର୍ ପ୍ଲେନ୍। ଗୋଟେ ପ୍ଲେନ୍ ପାଇଁ ମିଲର ଇଣ୍ଡିସେସ୍ କ'ଣ ହେବ ଆଉ ପ୍ଲେନ୍ ପାଇଁ ମିଲର ଇଣ୍ଡିସେସ୍ କେଉଁଭଳି ବାହାର କରାଯାଏ ସେଇଟା ଆମେ ଦେଖିବା। ଦେଖ, ଏଇ ପ୍ଲେନ୍ରେ ଏଇଟା କ୍ୟୁବ୍ ନୁହଁ, ଏଇଟା ହେଉଛି ଗୋଟେ ପ୍ଲେନ୍। ଓକେ, ଏଠି ତିନିଟା ପ୍ଲେନ୍କୁ ଖାଲି ଶୋ କରାହେଇଛି। ଏଇଟା ହେଉଛି ଫ୍ରଣ୍ଟ ପ୍ଲେନ୍ଟା, ଆଉ ଏଇଟା ହେଉଛି ଉପରେ ଯେଉଁ ପ୍ଲେନ୍ ଅଛି। ଓକେ, ଆଉ ଏଇଟା ଗୋଟେ ପ୍ଲେନ୍। ତ ଏଇଟା ପ୍ଲେନ୍ ନମ୍ବର 1, ଏଇଟା ହେଉଛି ପ୍ଲେନ୍ ନମ୍ବର 2, ଏଇଟା ହେଉଛି ପ୍ଲେନ୍ ନମ୍ବର 3। ଓକେ, ଦେଖ, the plane 1 intersects the x-axis at point A and it runs parallel along y and z axis. ଦେଖ, ଏଇଟା ହେଉଛି ପ୍ଲେନ୍ 1, ଏଠି ନେମିଂ କରାହେଇଛି 1 ବୋଲିକି, ଆଣ୍ଡ ଏଇଟା x axis, ଏଇଟା ହେଉଛି y axis, ଏଇଟା ହେଉଛି z axis। ତେବେ ଏଇ ପ୍ଲେନ୍ଟା x axis କୁ at point A ରେ କଟ୍ କରିଛି। ଓକେ, at point A ରେ x axis କୁ କଟ୍ କରିଛି, କିନ୍ତୁ y କୁ and z କୁ ଇଏ ଟଚ୍ ବି କରିନାହିଁ। ଓକେ, ଇଏ ଟଚ୍ ବି କରିନାହିଁ, ଆଉ x axis କୁ ଟଚ୍ କରିଛି, y axis ସହିତ ଇଏ ପାରାଲେଲରେ ଯାଇଛି ଆଣ୍ଡ z axis ସହିତ ଇଏ ପାରାଲେଲରେ ଯାଇଛି। ତ କ'ଣ z and y କୁ ସେ ଟଚ୍ କରିନାହିଁ, କେବଳ ମାତ୍ର x axis କୁ ଟଚ୍ କରିଛି। ଓକେ, ତ ଏହି ପ୍ଲେନ୍କୁ ଆମେ ଡିଜାଇନ୍ କରିପାରିବା ଏଇ ନମ୍ବରରେ 1 ଇନଫିନିଟି 1 ଇନଫିନିଟି। 1 ମାନେ ହେଉଛି ଏଇଟା, okay, unit of A. Okay, ମାନେ କାହିଁକିନା x axis କୁ ସେ ଟଚ୍ କରିଛି, ସେଥିପାଇଁ x ଜାଗାରେ 1 ଲେଖିଦେଲେ, ଆଉ y କୁ ସେ ଟଚ୍ କରୁନାହିଁ, ମାନେ ଇନଫିନିଟିରେ ଟଚ୍ କରିବ ବୋଲି ଆମେ ଇମାଜିନ୍ କରିପାରିବା, ତ ତାର ପାଇଁ ଲେଖିଦେଲେ ଇନଫିନିଟି, ଆଣ୍ଡ z କୁ ମଧ୍ୟ ସେ ଟଚ୍ କରୁନାହିଁ, ସେଥିପାଇଁ ତାର ପାଇଁ ଲେଖିଦେଲେ infinity. Okay, thus this plane can be designated as 1 infinity comma infinity comma infinity. Okay, ଖାଲି ଆମେ ଡିଜାଇନ୍ ଏଠି କରୁଛେ, ଏଇଟା ମିଲର ଇଣ୍ଡିସେସ୍ ନୁହଁ। ଓକେ, ଖାଲି ପରେ ଆମେ ବାହାର କରିବା। और ଏଇ ପ୍ଲେନ୍ର ଇଣ୍ଟରସେପ୍ଟ ବୋଲି ମଧ୍ୟ ଆମେ କହିପାରିବା ୟାକୁ। ଓକେ, ଇଣ୍ଟରସେପ୍ଟ କାହିଁକିନା ଏଠି ସେ ଇଣ୍ଟରସେକ୍ଟ କରୁଛି ଆଉ ଜେଡ୍ ଏକ୍ସିସ୍କୁ ଇନଫିନିଟିରେ ଇଣ୍ଟରସେକ୍ଟ କରିବ ବୋଲି ଇମାଜିନ୍ କରିପାରିବା।
ୱାଇ ଏକ୍ସିସ୍କୁ ଇନଫିନିଟିରେ ଇଣ୍ଟରସେକ୍ଟ କରିବ ବୋଲିକି ଇମାଜିନ୍ କରିପାରିବା। ସେଥିପାଇଁ ଏଇଟା ହେଉଛି ଏ ପ୍ଲେନ୍ର ଇଣ୍ଟରସେପ୍ଟସ୍ ବୋଲିକି ମଧ୍ୟ ଆମେ କହିପାରିବା। ନେକ୍ସଟ ପ୍ଲେନ୍ ଟୁ ଦେଖ। ପ୍ଲେନ୍ ଟୁକୁ ଆମେ ସେଇଭଳି ଡିଜାଇନେଟେଡ୍ କରିପାରିବା। କେତେ? One infinity infinity one. ଏଇଟା କ'ଣ ପାଇଁ ଦେଖ, ଏଇ ପ୍ଲେନ୍ଟା ଏକ୍ସ ଆକ୍ସିସ୍କୁ ଟଚ୍ କରିନାହିଁ, ଏଇଭଳି ଆସିବ, ଇଆଡ଼େ ପାରାଲାଲ୍ ଯାଇଛି ଏକ୍ସ ଆକ୍ସିସ୍ ସହିତ, ଆଉ ଠିକ୍ ସେଇଭଳି ଇଆଡ଼େ ୱାଇ ଆକ୍ସିସ୍ ସହିତ ପାରାଲାଲ୍ରେ ଯାଇଛି, କିନ୍ତୁ ଜେଡ୍ ଆକ୍ସିସ୍କୁ ଏଠି ଟଚ୍ କରିଛି। ଓକେ, ତ ଏକ୍ସ ପାଇଁ ଇନଫିନିଟି, ୱାଇ ପାଇଁ ଇନଫିନିଟି, ଜେଡ୍ ପାଖରେ କେତେ? ୱାନ୍ରେ ଟଚ୍ କରିଛି, ସେଥିପାଇଁ ଜେଡ୍ ପାଇଁ ୱାନ୍। ଓକେ, ୱାନ୍ ମାନେ କ'ଣ? Unit of ଏ। ତ ପ୍ଲେନ୍ ଟୁକୁ ଆମେ ଡିଜାଇନ୍ କଲେ ଇନଫିନିଟି ଇନଫିନିଟି ୱାନ୍ରେ। ଠିକ୍ ସେଇଭଳି ପ୍ଲେନ୍ ଥ୍ରୀକୁ ଯଦି ଆମେ ଡିଜାଇନ୍ କରିବା, ଦେନ୍ ସେଇଟା ହେବ ଏଇଟା ଦେଖ, ଏଇଟା ଏଇଭଳି ଏକ୍ସରେ ପାରାଲାଲ୍ ହେଇକି ଯାଇଛି, ତାପରେ ଜେଡ଼୍ରେ ବି ପାରାଲାଲ୍ ହେଇକି ଯାଇଛି। ଓକେ, କିନ୍ତୁ ଏ ୱାଇକୁ ଏଠି କଟ୍ କରିଛି ଏ ପଏଣ୍ଟରେ। ତ ୟାକୁ ଆମେ ଡିଜାଇନେଟ୍ କରିପାରିବା ଏକ୍ସ ପାଇଁ ଇନଫିନିଟି, ଜେଡ୍ ପାଇଁ ଇନଫିନିଟି, ବଟ୍ ୱାଇ ପାଇଁ ୱାନ୍। ଓକେ, ତ ଦେଖ, ଏକ୍ସ ପାଇଁ ଇନଫିନିଟି, ଜେଡ୍ ପାଇଁ ଇନଫିନିଟି, ବଟ୍ ୱାଇ ପାଇଁ ୱାନ୍। ଓକେ, ନେକ୍ସଟ ଯଦି ଇ ପ୍ଲେନ୍ ମାନଙ୍କର ମିଲର ଇଣ୍ଡିସେସ୍ ବାହାର କରିବା, ଦେନ୍ କ'ଣ କରିବା ଦେଖ। ମିଲର ଇଣ୍ଡିସେସ୍ ବାହାର କରାଯାଏ ଏହି ତିନିଟା ଷ୍ଟେପ୍ସରେ। ଫାର୍ଷ୍ଟ ଏଠି ତ ଇଣ୍ଟରସେପ୍ଟ ଅଛି, ତ ଇଣ୍ଟରସେପ୍ଟ ତୁମେ ବାହାର କରିଦେବ। ଯେଉଁ ପ୍ଲେନ୍ ବି ଡାଇଗ୍ରାମରେ ଦିଆହେଇଥିବ, ଓକେ, ସେଇ ପ୍ଲେନ୍ର ଏଇଭଳି ଇଣ୍ଟରସେପ୍ଟ ବାହାର କରିଦେବାର ସେ ଏକ୍ସ, ୱାଇ ଆଣ୍ଡ ଜେଡ୍ ଆକ୍ସିସ୍କୁ ନେଇକି। ଏକ୍ସରେ କେଉଁଠି ଟଚ୍ କରୁଛି, ୱାଇକୁ କେଉଁଠି ଟଚ୍ କରୁଛି ଆଣ୍ଡ ଜେଡ୍ ଆକ୍ସିସ୍କୁ କେଉଁଠି ଟଚ୍ କରୁଛି। ଓକେ, ତାକୁ ନେଇକି ଇଣ୍ଟରସେପ୍ଟ ବାହାର କରିଦେବାର। ଏଇଠି ଦେଖ, ଏଇଠି ମୁଁ ଲେଖିଦେଇଛି ଇଣ୍ଟରସେପ୍ଟସ୍। ତାପରେ ଯେଉଁ ଇଣ୍ଟରସେପ୍ଟ ବାହାରିଲା ତାକୁ ରେସିପ୍ରୋକାଲ ନେବାର। ଓକେ, ତାର ରେସିପ୍ରୋକାଲ ନେଲା ପରେ ଯଦି ସେଇଟା ଫ୍ରାକ୍ସନ୍ରେ ଅଛି, ଦେନ୍ ତାକୁ ସିମ୍ପ୍ଲିଫାଏଡ଼୍ କରିବାର। ଓକେ, ସିମ୍ପ୍ଲିଫାଏ କରିକି ଏଇଭଳି ସିମ୍ପଲ୍ ଡିଜିଟ୍ରେ ଲେଖିବାର। ଓକେ, ଯଦି ଫ୍ରାକ୍ସନ୍ରେ ଅଛି, ଦେନ୍ ତାକୁ ଖାଲି ସିମ୍ପ୍ଲିଫାଏ କରିବାର, ନହେଲେ ଯଦି ସିମ୍ପ୍ଲିଫାଏଡ଼୍ଟା ଅଛି, ଦେନ୍ ସିମ୍ପ୍ଲିଫାଏଡ଼୍ ଫର୍ମରେ ଏକା ରହିବ, କିଛି ଦରକାର ନାହିଁ ସିମ୍ପ୍ଲିଫିକେସନ୍ର। ଓକେ, ତ ଫାର୍ଷ୍ଟ ମନେ ରଖ, ଇଣ୍ଟରସେପ୍ଟ ବାହାର କରିବା, ତାପରେ ତାର ରେସିପ୍ରୋକାଲ, ତାପରେ ଯଦି ଦରକାର ହେଉଛି ଦେନ୍ ସିମ୍ପ୍ଲିଫିକେସନ୍, ନହେଲେ ନାହିଁ। ଓକେ, ତ ରେସିପ୍ରୋକାଲ ପରେ ସିମ୍ପ୍ଲିଫିକେସନ୍, ସିମ୍ପ୍ଲିଫିକେସନ୍ ପରେ ଯାହା ଆସିବ ସେଇଟା ହେଉଛି ସେଇ ପ୍ଲେନ୍ର ମିଲର ଇଣ୍ଡିସେସ୍। ଓକେ, ଏଇଟା କେତେବେଳେ? ଯେତେବେଳେ ପ୍ଲେନ୍ ଦିଆହେଇଥିବ, ସେଇଥିରୁ ଇଣ୍ଡିସେସ୍ ବାହାର କରିବ। ଓକେ, ପ୍ଲେନ୍ ଦିଆହେଇଥିବ, ଯଦି ପ୍ଲେନ୍ ଦିଆହେଇଥିବ, ସେଥିରୁ ମିଲର ଇଣ୍ଡିସେସ୍ ବାହାର କରିବାର ଅଛି, ଦେନ୍ ଏଇଭଳି ଆସିବ ଇଣ୍ଟରସେପ୍ଟ, ତାପରେ ରେସିପ୍ରୋକାଲ, ତାପରେ ସିମ୍ପ୍ଲିଫିକେସନ୍। ଓକେ, ଆଉ ଯଦି ଇଣ୍ଡିସେସ୍ ଦିଆହେଇଛି ତାପରେ ପ୍ଲେନ୍, ଓକେ, ଇଣ୍ଡିସେସ୍ରୁ ପ୍ଲେନ୍ଟା ଡ୍ର କରିବ। ଗୋଟେ ମିଲର ଇଣ୍ଡିସେସ୍ ଦିଆହେଇଥିବ, ସେଥିରେ ତୁମକୁ ପ୍ଲେନ୍ଟା ଡ୍ର କରିବାର ଅଛି, ଦେନ୍ ସେଇ ସମୟରେ କ'ଣ ହେବ? ତାର ଓଲଟା ଯିବ ଇଆଡ଼େ ସିମ୍ପ୍ଲିଫିକେସନ୍। ସିମ୍ପ୍ଲିଫିକେସନ୍ର କୌଣସି ଦରକାର ହୁଏନି, କାହିଁକିନା ମିଲର ଇଣ୍ଡିସେସ୍ଟା ସିମ୍ପ୍ଲିଫାଏଡ଼୍ ଫର୍ମରେ ହିଁ ରହିଥାଏ। ଓକେ, ତ ଡାଇରେକ୍ଟ ଇଣ୍ଡିସେସ୍ର ରେସିପ୍ରୋକାଲ ନେବ, ଯେଉଁ ରେସିପ୍ରୋକାଲ ବାହାରିବ ସେଇଟା ହେଇଯିବ ତାର ଇଣ୍ଟରସେପ୍ଟ। ଓକେ, ଇଣ୍ଟରସେପ୍ଟ ବାହାର କରିଦେଲ। ଇଣ୍ଟରସେପ୍ଟ ମାନେ କ'ଣ? ସେ ପ୍ଲେନ୍ଟା ଏକ୍ସକୁ କେଉଁଠି ଟଚ୍ କରୁଛି, ୱାଇକୁ କେଉଁଠି ଟଚ୍ କରୁଛି ଆଣ୍ଡ ଜେଡ଼୍କୁ କେଉଁଠି ଟଚ୍ କରୁଛି। ତିନିଟା ପଏଣ୍ଟ ଦେଖିଦେବ, ତିନିଟା ପଏଣ୍ଟକୁ ନେଇକି ଗୋଟେ ପ୍ଲେନ୍ ଡ୍ର କରିଦେବ। ଓକେ, ଏଇଟା ହେଉଛି ତାର ମେଥଡ଼। ଦେଖ, ଏଠି ଯେଉଁ ତିନିଟା ପ୍ଲେନ୍ ଆମେ ଦେଖିଛେ, ତିନିଟା ପ୍ଲେନ୍ର ମିଲର ଇଣ୍ଡିସେସ୍ ବର୍ତ୍ତମାନ ବାହାର କରିବା। ଫର୍ ଫେସ୍ ୱାନ୍ ମିଲର ଇଣ୍ଡିସେସ୍ କ'ଣ ହେବ? ଓକେ, ଫେସ୍ ୱାନ୍ ପାଇଁ ମିଲର ଇଣ୍ଡିସେସ୍, ଏଠି ଇଣ୍ଟରସେପ୍ଟ କ'ଣ ଦିଆଯାଇଛି? One infinity infinity. ତ ତାର ରେସିପ୍ରୋକାଲ ନେବା। ରେସିପ୍ରୋକାଲ ନେଲେ କ'ଣ? One by one, one by infinity, one by infinity. One by one is one, one by infinity is zero, one by infinity is zero. ତେବେ ଫେସ୍ ୱାନ୍ର ମିଲର ଇଣ୍ଡିସେସ୍ ହେଉଛି 1 0 0। ଆଉ ପ୍ଲେନ୍ ପାଇଁ ସବୁବେଳେ ପାରେନ୍ଥେସିସ୍ରେ ଲେଖାଯାଏ। ଓକେ, ଡିରେକ୍ସନ୍ସ ପାଇଁ ଆମେ ସ୍କୋୟାର ବ୍ରାକେଟ୍ରେ ଲେଖୁଥିଲେ। ଏଠି ଡିରେକ୍ସନ୍ସ ପାଇଁ ସ୍କୋୟାର ବ୍ରାକେଟ୍ରେ, ଆଉ ଭିତରେ କମା ନଥିବ। ଓକେ, ଯଦି କମା ଦେଇ ଦେଉଛ, ଦେନ୍ ସେଇଟା ଭୁଲ ହେଇଯିବ। ଆଉ ଏଠି ବି ଯଦି କମା ଦେଇଦେଲ, ଦେନ୍ ସେଇଟା ହେଉଛି ଇଣ୍ଟରସେପ୍ଟସ୍ ଅର୍ କୋଅର୍ଡ଼ିନେଟ୍ସ ବୋଲି ମଧ୍ୟ କହିପାରିବା। କିନ୍ତୁ ଯଦି ଏଇଭଳି ରହିଲା, ପାରେନ୍ଥେସିସ୍ ରହିବ କିନ୍ତୁ କମା ରହିବ ନାହିଁ, ତାକୁ କୁହାଯାଏ Miller indices for plane. Okay, ଏଇଟା ପ୍ଲେନ୍କୁ ରିପ୍ରେଜେଣ୍ଟ କରିବ। ତ ଫେସ୍ ୱାନ୍ର ମିଲର ଇଣ୍ଡିସେସ୍ ହେଲା 1 0 0। ଠିକ୍ ସେଇଭଳି ଫେସ୍ ଟୁର ଦେଖ। ଫେସ୍ ଟୁର ଇନଫିନିଟି ଇନଫିନିଟି ୱାନ୍ ଅଛି, ୟାର ରେସିପ୍ରୋକାଲ ନେବା ଏଇ ଷ୍ଟେପ୍ ଅନୁସାରେ। ତ one by infinity, one by infinity, one by one, ଏଠି ଦୁଇଟା ଜିରୋ ଆଉ next one. Okay, one by one କ'ଣ? ୱାନ୍। ତ 0 0 1। ଠିକ୍ ସେଇଭଳି for face three Miller indices କ'ଣ ହେବ? ଫେସ୍ ଥ୍ରୀର କୋଅର୍ଡ଼ିନେଟ୍ କ'ଣ ଦେଇଛି? Infinity one infinity. Okay, ୟାର ଇଣ୍ଟରସେପ୍ଟ ଦେଇଛି ଇନଫିନିଟି ୱାନ୍ ଇନଫିନିଟି। ତ ତାକୁ ଯଦି ଆମେ ଡ୍ର କରିବା, ସରି, ତାର ମିଲର ଇଣ୍ଡିସେସ୍ ବାହାର କରିବା और ତାର ଯଦି ରେସିପ୍ରୋକାଲ ନେବା, ଦେନ୍ କ'ଣ ହେବ? One by infinity, one by one, one by infinity. Okay, ତ ଏଇଟା ଆସିଲା କ'ଣ? Zero. One by one is one, one by infinity is again zero. Okay, ତ 0 1 0, ଏଇଟା ହେଉଛି ଫେସ୍ ଥ୍ରୀର ମିଲର ଇଣ୍ଡିସେସ୍। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ମାନେ ବର୍ତ୍ତମାନ ସଲ୍ଭ କରିବା।
ଏଇଟା ଖାଲି ମେଥଡ଼ଟା ଜାଣିବାର ଥିଲା। ଆଉ ମିଲର ଇଣ୍ଡିସେସ୍କୁ ନେଇକି କେବଳ ପ୍ରୋବ୍ଲେମ୍ ଆସିବ, ଥିଓରି ଆସିବ ନାହିଁ। ଓକେ, ଗୋଟେ ପ୍ଲେନ୍ ଦିଆଯାଇଥିବ, ସେଥିରୁ ମିଲର ଇଣ୍ଡିସେସ୍ ବାହାର କରିବ ବୋଲି କୁହାଯାଇଥିବ, ନହେଲେ ମିଲର ଇଣ୍ଡିସେସ୍ ଦିଆଯାଇଥିବ, ସେଥିରୁ ପ୍ଲେନ୍ ଡ୍ର କରିବ ବୋଲି କୁହାଯାଇଥିବ। ଓକେ, ଯଦି ପ୍ଲେନ୍ ଦିଆଯାଇଛି, ମିଲର ଇଣ୍ଡିସେସ୍ ବାହାର କରୁଛ ବୋଲେ ଏଇ ଷ୍ଟେପ୍କୁ ଯିବ। ଇଣ୍ଡିସେସ୍ ଦିଆଯାଇଛି, ପ୍ଲେନ୍ ଡ୍ର କର ବୋଲେ ତଳକୁ ଯିବ, ଉପରେ ଯିବ। ଓକେ, ଆଉ ୟାକୁ ନେଇକି କ୍ୱେଶ୍ଚନ୍ ମଧ୍ୟ ଆମେ ସଲ୍ଭ କରିବା, ଆହୁରି ବୁଝା ପଡ଼ିବ। ଦେଖ, question number 1, what is the Miller indices of this plane? ଏଠି ଗୋଟେ ପ୍ଲେନ୍ ଦିଆହେଇଛି, ୟାର ମିଲର ଇଣ୍ଡିସେସ୍ କ'ଣ ହେବ ଆମକୁ ବାହାର କରିବାକୁ ପଡ଼ିବ। ମିଲର ଇଣ୍ଡିସେସ୍ ବାହାର କରିବାର ଅଛି ତ କ'ଣ କରିବା? ପ୍ଲେନ୍ରୁ ଇଣ୍ଡିସେସ୍ ବାହାର କରୁଛେ ତ ଫାର୍ଷ୍ଟ ଇଣ୍ଟରସେପ୍ଟସ୍ ଦେଖ। ଇଣ୍ଟରସେପ୍ଟସ୍ କେଉଁଠି? ଏଠି ଏକ୍ସକୁ ୱାନ୍ରେ ଟଚ୍ କରିଛି, ୱାଇକୁ ୱାନ୍ରେ ଟଚ୍ କରିଛି, ଆଉ ଜେଡ଼୍କୁ ଟଚ୍ ହିଁ କରିନାହିଁ। ଟଚ୍ କରିନାହିଁ ମାନେ କେଉଁଠି ଟଚ୍ କରିଛି? ଇନଫିନିଟିରେ ଟଚ୍ କରିଛି। ତ ୟାର ଇଣ୍ଟରସେପ୍ଟ କ'ଣ ହେବ? 1 1 ଇନଫିନିଟି। ଓକେ, ଦେଖ, ଏଠି ଲେଖିଦେଲେ first intercepts. The plane cuts two of the crystallography axes. ଦୁଇଟା ହିଁ କ୍ରିଷ୍ଟାଲୋଗ୍ରାଫି ଆକ୍ସେସ୍କୁ ହିଁ ଟଚ୍ କରୁଛି। ଦେରଫର୍ ଇଣ୍ଟରସେପ୍ଟ କ'ଣ ହେଲା? 1, 1, infinity. Okay, now ତାର ମିଲର ଇଣ୍ଡିସେସ୍ କ'ଣ ହେବ? ପ୍ଲେନ୍ର ଇଣ୍ଟରସେପ୍ଟ ହେଲା ଏଇଟା। ତ ପ୍ଲେନ୍ର ମିଲର ଇଣ୍ଡିସେସ୍ ବାହାର କରିବାକୁ ହେଲେ ୟାର ରେସିପ୍ରୋକାଲ ନେବା। Miller indices of the plane is 1 by 1, 1 by 1, 1 by infinity. ଏ ଦୁଇଟା ୱାନ୍ କା ହେବ, 1 by infinity 0, 1 1 0. Okay, ଯେଉଁ ପ୍ଲେନ୍ଟା ଏଠି ଦିଆହେଇଛି ତାର ମିଲର ଇଣ୍ଡିସେସ୍ ହେଉଛି 1 1 0। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ, କ୍ୱେଶ୍ଚିନ୍ ନମ୍ବର 2, ଏଠି ବି ଡାଇଗ୍ରାମ ସବୁ ଦିଆହେଇଛି, ମିଲର ଇଣ୍ଡିସେସ୍ ବାହାର କର। ଓକେ, ଫାଇଣ୍ଡ ମିଲର ଇଣ୍ଡିସେସ୍ ବୋଲି କୁହାହେଇଛି। ତେବେ ଏଠି ସେମ୍ ମେଥଡ଼, ଫାର୍ଷ୍ଟ ଇଣ୍ଟରସେପ୍ଟ, ତାପରେ ତାର ରେସିପ୍ରୋକାଲ। ରେସିପ୍ରୋକାଲ ବାହାର କଲେ ସେଇଟା ହେଇଯିବ ତାର ମିଲର ଇଣ୍ଡିସେସ୍। ଦେଖ, intercepts of the plane with x, y and z axes are 1 1 1. Okay, ଏଠି କୋଅର୍ଡିନେଟ୍ ଫର୍ମ ଲେଖିଦେଇଛି। ତ x କୁ 1 ରେ ଟଚ୍ କରିଛି, y କୁ 1 ରେ ଟଚ୍ କରିଛି, z କୁ 1 ରେ ଟଚ୍ କରୁଛି। ତ intercepts of the plane are 1 comma 1 comma 1. Okay, therefore ତାର ରେସିପ୍ରୋକାଲ କ'ଣ ହେବ? 1 by 1, 1 by 1, 1 by 1 ମାନେ କ'ଣ? 1 1 କା ହେବ। ଓକେ, ତ ଏ ଯେଉଁ 1 1 ହେଲା, ଏଇଟା ସିମ୍ପ୍ଲିଫାଇଡ୍ ଫର୍ମ, ତ ସିମ୍ପ୍ଲିଫିକେସନ୍ର କିଛି ଦରକାର ନାହିଁ। ତ ଡାଇରେକ୍ଟ ଏଇଟା ହେଉଛି ତାର ମିଲର ଇଣ୍ଡିସେସ୍। ସେଥିପାଇଁ Miller indices of the plane equals to 1 comma 1, sorry, comma ଦେବାନି, 1 1 1. Okay, parenthesis of 1 1 1. Okay, ଠିକ୍ ସେଇଭଳି ଏଇ ପ୍ଲେନ୍ଟା ଦେଖ, intercepts of the plane with x, y and z axes are, ଏଠି x axis କୁ ଏଠି ଏ ଟୋଟାଲଟା ହେଉଛି 1, ଏଇଟା ହେଉଛି କ୍ୟୁବିକ୍ ୟୁନିଟ୍ ସେଲ୍। ତ ଏଇଟା କ'ଣ? 1। ତ ଏଠି ଟଚ୍ କରିଛି ମାନେ ଏଇଟା ହେଲା ତାର ହାଫ୍। ଓକେ, ତ x axis କୁ ହାଫ୍ରେ ଟଚ୍ କରିଛି, y axis କୁ ୱାନ୍ରେ ଟଚ୍ କରିଛି, ଆଉ ଜେଡ୍ ଆକ୍ସିସ୍କୁ ଏଠି ଯାଇ ଯାଇଛି, ମାନେ ୱାନ୍ରେ ଯାଇ, ୱାନ୍ ଯାଇ ଯାଇଛି। ଓକେ, ଆଉ ଏଠି ଜେଡ୍ ଆକ୍ସିସ୍କୁ ଟଚ୍ ହିଁ କରିନାହିଁ। ଓକେ, ଜେଡ୍ ଆକ୍ସିସ୍କୁ ଟଚ୍ ହିଁ କରିନାହିଁ, କେବଳ ଏକ୍ସ ଆଣ୍ଡ ୱାଇକୁ ଟଚ୍ କରିଛି। ଏକ୍ସକୁ ହାଫ୍, ୱାଇକୁ ୱାନ୍, କିନ୍ତୁ ଜେଡ୍ ଆକ୍ସିସ୍କୁ ଟଚ୍ କରିନାହିଁ, ମାନେ ସେ କ'ଣ ଇନଫିନିଟିରେ ଟଚ୍ କରିବ ବୋଲିକି ଆମେ ଇମାଜିନ୍ କରିଦେବା। ତ ତାର ଇଣ୍ଟରସେପ୍ଟ କ'ଣ ହେବ? ହାଫ୍, ୱାନ୍, ଇନଫିନିଟି। ତାର ରେସିପ୍ରୋକାଲ ନେଲେ ୱାନ୍ ବାଇ ଟୁର ରେସିପ୍ରୋକାଲ କ'ଣ? ଟୁ ବାଇ ୱାନ୍। ୟାର ରେସିପ୍ରୋକାଲ ୱାନ୍ ବାଇ ୱାନ୍, ୟାର ରେସିପ୍ରୋକାଲ ୱାନ୍ ବାଇ ଇନଫିନିଟି। ତ 2 by 1, 1 by 1, 1 by infinity. 2 by 1 is 2, 1 by 1 is 1, 1 by infinity 0. Something by infinity always 0, ମନେ ରଖିଥାଅ। ତ 2 1 0, 2 1 0 ଯେଉଁ ଆଇଲା, ଏଇଟା ସିମ୍ପ୍ଲିଫାଇଡ୍ ଫର୍ମରେ ଅଛି। Therefore Miller indices of the plane equals to 2 1 0. Okay, next ଏଇ ଡାଇଗ୍ରାମ ପାଇଁ ବାହାର କରିବା, ମିଲର ଇଣ୍ଡିସେସ୍ ବାହାର କରିବା, ତାପରେ directions normal to the plane. Okay, ଏଇଟା ଗୋଟେ ମନେ ରଖିବାକୁ ପଡ଼ିବ, directions normal to the plane. ଏଇଟା ଗୋଟେ ପ୍ଲେନ୍ ଦିଆହେଇଛି। ଓକେ, ଇଏ ଗୋଟେ ପ୍ଲେନ୍ ଦିଆହେଇଛି। ଦେନ୍ ଏଇ ପ୍ଲେନ୍ର ଯେକୌଣସି ଗୋଟେ ପଏଣ୍ଟରେ ଯଦି ଆମେ ଗୋଟେ ନର୍ମାଲ ଡ୍ର କରିବା, ଦେନ୍ ସେ ନର୍ମାଲର ଡିରେକ୍ସନ୍ କ'ଣ ହେବ? ଓକେ, ଯେଉଁ ଡିରେକ୍ସନ୍ ଆମେ ଡ୍ର କରିବା, ନର୍ମାଲ ଡିରେକ୍ସନ୍, ତ ତାର ମିଲର ଇଣ୍ଡିସେସ୍ କ'ଣ ହେବ, ସେଇଟା ମଧ୍ୟ ଆମକୁ ଏଠି ବାହାର କରିବାକୁ ପଡ଼ିବ। ତ ମନେ ରଖିଥାଅ, ପ୍ଲେନ୍ର ମିଲର ଇଣ୍ଡିସେସ୍ ଯାହା ଥିବ, ତାର ନର୍ମାଲର ମିଲର ଇଣ୍ଡିସେସ୍ ମଧ୍ୟ ସେମ୍ କା ଥିବ। Okay, direction normal to the plane, ଯେଉଁ ପ୍ଲେନ୍ ସହିତ ନର୍ମାଲ ଥିବ, ନର୍ମାଲ ମାନେ କ'ଣ? ପରପେଣ୍ଡିକୁଲାର ଥିବ, ତାର ଡିରେକ୍ସନ୍ର ମିଲର ଇଣ୍ଡିସେସ୍ ମଧ୍ୟ ପ୍ଲେନ୍ର ମିଲର ଇଣ୍ଡିସେସ୍ ସହିତ ସମାନ ହିଁ ଥିବ, କିନ୍ତୁ ତାର ପ୍ରେଜେଣ୍ଟେସନ୍ ଅଲଗା ହେବ। ୟାକୁ ପ୍ଲେନ୍ ନୋଟେସନ୍ରେ ଆମେ ଡିନୋଟ୍ କରିବା, ଆଉ ଯେଉଁ ଡିରେକ୍ସନ୍ ଅଛି ତାକୁ ଆମେ ଲେଖିବା କାହିଁରେ? ସ୍କୋୟାର ବ୍ରାକେଟ୍ରେ। ଡିରେକ୍ସନ୍କୁ ସବୁବେଳେ ସ୍କୋୟାର ବ୍ରାକେଟ୍ରେ ରିପ୍ରେଜେଣ୍ଟ କରାଯାଏ, ଆଉ ପ୍ଲେନ୍କୁ ସବୁବେଳେ ଏଇଭଳି ପାରେନ୍ଥେସିସ୍ରେ। ଓକେ, ଆଉ ମିଲର ଇଣ୍ଡିସେସ୍ରେ କେବେ ବି କମା ୟୁଜ୍ କରାଯାଏ ନାହିଁ। ଦେଖ, ୟାର ଇଣ୍ଟରସେପ୍ଟ କ'ଣ ଅଛି? ଫାର୍ଷ୍ଟ ଡାଇଗ୍ରାମ, ଏଠି ଏକ୍ସ ଆକ୍ସିସ୍କୁ 2a, Y ଆକ୍ସିସ୍କୁ ଏ, ଜେଡ୍ ଆକ୍ସିସ୍କୁ 2a। ତ ଏ ଏ ଏ ତାକୁ ଆମେ ଲେଖିବାନି, ଖାଲି 2 1 2 ବୋଲିକି ଲେଖିବା। ଏଇଟା ହେଉଛି unit of A, okay? 2 1 2 ହେଉଛି ୟୁନିଟ୍ ଅଫ୍ ଏ। ସେଥିପାଇଁ ଏଇ ପ୍ଲେନ୍ର ଇଣ୍ଟରସେପ୍ଟ ହେଲା 2 1 2, ଓକେ? ନାଉ ୟାର ରେସିପ୍ରୋକାଲ ନେବା। ରେସିପ୍ରୋକାଲ ନେଲେ ଏଇଟା ହେଇଯିବ 1 by 2, 1 by 1, 1 by 2। Now ଏଠି ଦେଖ, ଫ୍ରାକ୍ସନ୍ ଆଇଛି। ଏଠି ଫ୍ରାକ୍ସନ୍ ଆଉ ନଥିଲା। ଏଥିରେ ଯେଉଁ ଆମେ ଦେଖିଲେ, ଏଥିରେ କ'ଣ ଫ୍ରାକ୍ସନ୍ ଆଉ ନଥିଲା, ସିମ୍ପ୍ଲିଫାଏଡ଼୍ ଫର୍ମରେ ଥିଲା ବୋଲିକି ଡାଇରେକ୍ଟ ମିଲର ଇଣ୍ଡିସେସ୍ ବୋଲିକି ଲେଖିଦେଲେ। କିନ୍ତୁ ଏଠି ସେଟା ଫ୍ରାକ୍ସନ୍ ଅଛି, ସେଥିପାଇଁ ତାକୁ ସିମ୍ପ୍ଲିଫାଏଡ଼୍ କରିବାକୁ ପଡ଼ିବ। ତ ସିମ୍ପ୍ଲିଫାଏ କେଉଁ ଭଳି କରିବ ଦେଖ। ଏଠି ଦେଖିବ କେଉଁଟା ମଲ୍ଟିପ୍ଲାଏ କଲେ ଏସବୁ କ୍ୟାନସଲ୍ ହେଇଯିବ, ଡିନୋମିନେଟରଟା କ୍ୟାନସଲ୍ ହେଇଯିବ। ତ 2 ମଲ୍ଟିପ୍ଲାଏ କରିଦିଅ। 1 by 2 into 2 ହେଲେ 2 2 କ୍ୟାନସଲ୍ ହେଇଯିବ, 2 ଇଣ୍ଟୁ 1 2 ହେଇଯିବ, ଆଉ 1 by 2 into 2 କଲେ କ୍ୟାନସଲ୍ ହେଇଯିବ, ତ 2, ତ ଓନ୍ଲି ରହିବ 1। ତ 1 2 1 ହେଇଯିବ ଯଦି ଆମେ ଏଠି 2 ଗୋଟେ ମଲ୍ଟିପ୍ଲାଏ କରିଦେବା। To simplify multiplying 2, then ଏଇଟା ହେଇଯିବ 1 2 1, ଓକେ? ଇଣ୍ଟରସେପ୍ଟ ରେସିପ୍ରୋକାଲ ହେଇଗଲା 1 2 1। ଏଇଟା ବର୍ତ୍ତମାନ ସିମ୍ପ୍ଲିଫାଏଡ୍ ଫର୍ମଟା। ତ ଏଇଟା ହେଉଛି ସେଇ ପ୍ଲେନ୍ର Miller indices. Therefore, Miller indices of the plane equals to 1 2 1. And next, direction normal to the plane. ମୁଁ କହିଛି ସେ ପ୍ଲେନ୍ର ମିଲର ଇଣ୍ଡିସେସ୍ ଯାହା ହେବ, ତାର ଡିରେକ୍ସନ୍ ନର୍ମାଲର ମିଲର ଇଣ୍ଡିସେସ୍ ମଧ୍ୟ ସମାନକା ହେବ, ବଟ୍ ପ୍ରେଜେଣ୍ଟେସନ୍ ଅଲଗା। ଆଣ୍ଡ ଲେଖିପାରିବା direction normal to the plane is, ଏଇଟା ଲେଖିବା 1 2 1, ବଟ୍ ଡିରେକ୍ସନ୍ ପାଇଁ କ'ଣ ସ୍କୋୟାର ବ୍ରାକେଟ୍, ସେଥିପାଇଁ ଏଇଟା ସ୍କୋୟାର ବ୍ରାକେଟ୍ ଲେଖିଦେବା, ଓକେ? ଏଇଟା ପ୍ରୁଫ୍ ମଧ୍ୟ ଆମେ ଆଗକୁ କରିବା ଯେ ଏ ଦୁଇ ଜଣଙ୍କର ଭିତରେ ଏଙ୍ଗେଲଟା ମାନେ 90 ଡିଗ୍ରୀ କେମିତି ହେଉଛି, ଓକେ? 1 2 1 ପ୍ଲେନ୍ ଆଉ 1 2 1 ଡିରେକ୍ସନ୍ ଭିତରେ ଏଙ୍ଗେଲ କେତେ ଅଛି। ଆଉ ସେତେବେଳେ ଦେଖିବା ଯେ ଡିରେକ୍ସନଟା ପ୍ଲେନ୍ ପ୍ରତି ନର୍ମାଲ୍ ଅଛି, ମାନେ ଏମାନଙ୍କ ଭିତରେ ଏଙ୍ଗେଲଟା 90 ଡିଗ୍ରୀ ଅଛି ବୋଲିକି ପ୍ରୁଫ୍ ମଧ୍ୟ କରିଦେବା, ଓକେ? ଆଗକୁ ଆମେ ପଢ଼ିବା ସେସବୁ। ନେକ୍ସଟ ୟାର ପାଇଁ ଦେଖ, ଏଠି ୱାଇ ଏକ୍ସିସ୍କୁ ବିରେ ଟଚ୍ କରିଛି ଆଣ୍ଡ ଜେଡ୍ ଏକ୍ସିସ୍କୁ ବିରେ ଟଚ୍ କରିଛି, ବଟ୍ ଜେଡ୍ ଏକ୍ସ ଆକ୍ସିସ୍ ସହିତ ଟଚ୍ ହିଁ କରିନାହିଁ, ଓକେ? ୱାଇକୁ ଟଚ୍ କରିଛି, ଜେଡ଼୍କୁ ଟଚ୍ କରିଛି, ଏକ୍ସ ଆକ୍ସିସ୍କୁ ଟଚ୍ ହିଁ କରିନାହିଁ, ପାରାଲେଲ୍ରେ ଯାଇଛି, ଓକେ? ଇଆଡ଼େ ବଢ଼ି ବଢ଼ି ଯାଉଛି। ତ ୟାର ପାଇଁ 1 ହେଇଗଲା, ୱାଇ ଆକ୍ସିସ୍ ପାଇଁ 1, ଜେଡ୍ ଆକ୍ସିସ୍ ପାଇଁ ବି 1, କିନ୍ତୁ ଆକ୍ସିସ୍କୁ ଟଚ୍ କରୁନାହିଁ, ତ ୟାର ପାଇଁ ହେଇଗଲା ଇନଫିନିଟି। ତ ୟାର ଇଣ୍ଟରସେପ୍ଟ କ'ଣ ହେବ? ଇନଫିନିଟି 1 1, ଓକେ? ଦେଖ, ତାର ଇଣ୍ଟରସେପ୍ଟ ହେଲା ଇନଫିନିଟି 1 1। ଷ୍ଟେପ୍ ରାଇଟିଂ ସବୁବେଳେ ଏମିତିକା ଲେଖିବ, ମୁଁ ସବୁକୁ ଏକ୍ସପ୍ଲେନ୍ କରୁନି। ନେକ୍ସଟ ତାର ଇଣ୍ଟରସେପ୍ଟ ନିଅ, ସରି, ରେସିପ୍ରୋକାଲ ନେବା। Reciprocal means 1 by infinity, 1 by 1, 1 by 1 କ'ଣ ହେଇଯିବ? 0 1 1, ଓକେ? ଆଉ ଏଇଟା ସିମ୍ପ୍ଲିଫାଏଡ୍ ଫର୍ମଟା। Therefore, Miller indices of the plane is 1 0 1 1, okay? ଯେଉଁଟା ବାହାର କଲେ ସେଇଟା ହେଉଛି 0 1 1, and direction normal to this plane is 0 1 1, square bracket of 0 1 1. ଏ ଦୁଇ ଜଣଙ୍କର Miller indices same but presentation different, okay? Next ଦେଖିବା ଆହୁରି ଦୁଇଟା ଡାଇଗ୍ରାମ। ଏଠି ଗୋଟେ ଡାଇଗ୍ରାମ ଦିଆହେଇଛି, ପ୍ଲେନ୍ ଦିଆହେଇଛି। ଇଏ ଏକ୍ସ ଆକ୍ସିସ୍କୁ 1 by 2 ଏରେ ଟଚ୍ କରୁଛି, ଏଠି 3a ଆଉ ଜେଡ୍ ଆକ୍ସିସ୍କୁ 2a। ତ କୋଅର୍ଡ଼ିନେଟ୍ କ'ଣ ହେବ? ହାଫ୍ 3 2, ଓକେ? ଏହାର intercepts of the plane are 1 by 2, 3 2, okay? ଏଠି 1 by 2 x କୁ, y କୁ 3 and z କୁ 2 ରେ। ଆଉ ଏଠି ଓନ୍ଲି ୟୁନିଟ୍ ଅଫ୍ ଏ ବୋଲିକି ଲେଖୁଛେ, ଏ ମାନଙ୍କୁ ଲେଖିବା ନାହିଁ। ନାଉ ୟାର ରେସିପ୍ରୋକାଲ ନେବା। ରେସିପ୍ରୋକାଲ ନେଲେ 2 by 1, 1 by 3, 1 by 2। ଦେଖ, 2 by 1, 1 by 3, 1 by 2। ତ ଏଇଟା ଗୋଟେ ଫ୍ରାକ୍ସନ୍ ଆସିଛି, 1 by 3, 1 by 2। ତ ୟାକୁ ମିଲର ଇଣ୍ଡିସେସ୍ ବୋଲି କହିପାରିବାନି। କ'ଣ କରିବା? ସିମ୍ପ୍ଲିଫାଇ କରିବା। ଟୁ ସିମ୍ପ୍ଲିଫାଏ ମଲ୍ଟିପ୍ଲାଏ କରିବା 6 ଦ୍ୱାରା। କ'ଣ ପାଇଁ? ଏଠି 3 ଅଛି, ଏଠି 2 ଅଛି। ତ କ'ଣ ମଲ୍ଟିପ୍ଲାଏ କଲେ ଏ ଦୁଇଟା କ୍ୟାନସଲ୍ ହେଇଯିବ? 6 ମଲ୍ଟିପ୍ଲାଏ କର। 6 ବାଇ 3 ହେଲେ ଏଇଟା ହେଇଯିବ 2 ଆଣ୍ଡ 6 ବାଇ 2 ହେଲେ ଏଇଟା ହେଇଯିବ 3। ତ ଡିନୋମିନେଟର କ୍ୟାନସଲ୍ ହେଇଯିବ, ସେଥିପାଇଁ ୟାକୁ 6 ଦ୍ୱାରା ମଲ୍ଟିପ୍ଲାଏ କରିବା। ତ 6 into 2 is 12, 6 by 3 is 2 and 6 by 2 is 3, okay? ତ ଫାଇନାଲ୍ ବାହାରିଲା କ'ଣ? 12 2 3। ତ ଏଇଟା ହେଉଛି ସିମ୍ପ୍ଲିଫାଏଡ୍ ଫର୍ମଟା। So Miller indices of the plane is 12 2 3, okay? ଭିତରେ କମା ଲେଖିବନି। ଆଣ୍ଡ ଡିରେକ୍ସନ୍ କ'ଣ ହେବ? Normal to this plane, 12 2 3, okay? Square bracket of 12 2 3. Next ଏଠି ଦେଖ, ଏଇ ପ୍ଲେନ୍ଟା କେଉଁଠି କେଉଁଠି ଟଚ୍ କରିଛି। ଏଠି 1 by 2, x ଆକ୍ସିସ୍କୁ 1 by 2ରେ, ୱାଇ ଆକ୍ସିସ୍କୁ 1 by 2ରେ, a by 2, a by 2 ବୋଲି ଲେଖିଛେ, ଆଉ ଜେଡ୍ ଆକ୍ସିସ୍କୁ ଏରେ, ଓକେ? ତ ତାର ଇଣ୍ଟରସେପ୍ଟ କ'ଣ ହେଲା? 1 by 2, 1 by 2, Z ଆକ୍ସିସ୍କୁ 1ରେ, ତ ତାର ପାଇଁ ଲେଖିଥିଲେ 1, ଓକେ? ନାଉ ଇଣ୍ଟରସେପ୍ଟର ରେସିପ୍ରୋକାଲ ନେବା।
ରେସିପ୍ରୋକାଲ ନେଲେ 1 ବାଇ 2ର ରେସିପ୍ରୋକାଲ କ'ଣ? 2 by 1 2, ଏହାର ବି 2 by 1 2, 1 by 1 1, okay. ଆଉ ଏଇଟା ସିମ୍ପ୍ଲିଫାଇଡ୍ ଫର୍ମଟା। Therefore Miller indices of the plane are 2 2 1 ବୋଲି ଲେଖିଦେବା and direction normal to the plane is square bracket of 2 2 1, okay. Next, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଆହେଇଛି। ଦେଖ, ଏଠି ଦିଆହେଇଛି ଡାଇଗ୍ରାମ ଏଇଭଳି। ଏଇଟା ଏକ୍ସ ଆକ୍ସିସ୍କୁ ଏରେ ଟଚ୍ କରିଛି, ୱାଇ ଆକ୍ସିସ୍କୁ ପଜିଟିଭ୍ ତ ନାହିଁ, ନେଗେଟିଭ୍ ୱାଇରେ ଟଚ୍ କରିଛି, ଓକେ। ଏଇଟା ହେଉଛି ପଜିଟିଭ୍ ୱାଇ ଆକ୍ସିସ୍, ଏଇଟା ହେଉଛି ନେଗେଟିଭ୍ ୱାଇ ଆକ୍ସିସ୍। ନେଗେଟିଭ୍ରେ କେତେ? ମାଇନସ୍ ଏ। ଆଉ ଏଇଟା ହେଉଛି ଜେଡ୍ ଆକ୍ସିସ୍କୁ ଏ। ମାନେ ସମସ୍ତଙ୍କର ୟୁନିଟ୍ ଖାଲି ୱାନ୍ କା ଅଛି। ଏଇଟା ୱାନ୍, ଏଇଟା ମାଇନସ୍ ୱାନ୍, ଏଇଟା ୱାନ୍, ଓକେ। ତ ଇଣ୍ଟରସେପ୍ଟ କ'ଣ ହେଲା? 1 minus 1 1, okay. Next ତାର କ'ଣ କରିବା? ରେସିପ୍ରୋକାଲ ନେବା। ରେସିପ୍ରୋକାଲ ନେଲେ ଆସିବ କ'ଣ? 1 by 1 is 1, minus 1 1 minus 1 by 1 is minus 1, 1 by 1 is again 1, okay. ଆଉ ଏଇଟା ସିମ୍ପ୍ଲିଫାଇଡ୍ ଫର୍ମଟା। ତ ତାର ମିଲର ଇଣ୍ଡିସେସ୍ କ'ଣ ହେବ? ଏଠି ସିମ୍ପ୍ଲିଫାଇଡ୍ ଫର୍ମ ଅଛି ବୋଲିକି ଡାଇରେକ୍ଟ ମିଲର ଇଣ୍ଡିସେସ୍ ଲେଖିବା। ତ Miller indices of the plane equals to 1 ମାଇନସ୍କୁ ଆମେ କ'ଣ ଲେଖୁ? ବାରରେ ଲେଖିବା। ଯେତେବେଳେ ନେଗେଟିଭ୍ ନମ୍ବରକୁ ମିଲର ଇଣ୍ଡିସେସ୍ରେ ଆମେ ଲେଖୁଛେ, ତାକୁ ନେଗେଟିଭ୍ ସାଇନ୍ ନ ଦେଇକି ତା ଉପରେ ଗୋଟେ ବାର ସାଇନ୍ ଦିଆଯାଏ। ତ 1 ମାଇନସ୍ 1 ପାଇଁ 1 ବାର, 1 ପାଇଁ 1, ଓକେ। ଆଣ୍ଡ ଡିରେକ୍ସନ୍ କ'ଣ ହେବ? ସେମ୍ କା, ବଟ୍ ତାର ବ୍ରାକେଟ୍ ଅଲଗା ହେଇଯିବ। ଡିରେକ୍ସନ୍ ବାଲା square bracket of 1 1 bar 1, okay. ଏଇଟା ହେଉଛି direction normal to this plane. Next ଏଇଟା ଥିଲା କ'ଣ? ଏଠି ଡାଇଗ୍ରାମ ଦିଆହେଇଥିଲା ଆଉ ପ୍ଲେନ୍ ଦିଆହେଇଥିଲା, ସେଥିରୁ ଆମେ ମିଲର ଇଣ୍ଡିସେସ୍ ବାହାର କଲେ। ଏବେ ଆମେ କ'ଣ କରିବା? ମିଲର ଇଣ୍ଡିସେସ୍ ଦିଆହେଇଥିବ, ସେଇଥିରୁ ଆମେ ପ୍ଲେନ୍ କୋଉଭଳି ସ୍କେଚ୍ କରିବା, ଓକେ। ଏଠି ପ୍ଲେନ୍ ଦିଆହେଇଥିଲା, ମିଲର ଇଣ୍ଡିସେସ୍ ବାହାର କଲେ। ବର୍ତ୍ତମାନ କ'ଣ କରିବା? ମିଲର ଇଣ୍ଡିସେସ୍ ଦିଆହେଇଥିବ, ସେଇଥିରୁ ପ୍ଲେନ୍ ଡ୍ର କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ର ଏଠି କୁହାହେଇଛି sketch the following, okay. Sketch the following ମାନେ ଏସବୁ ମିଲର ଇଣ୍ଡିସେସ୍ ଦିଆହେଇଛି, ଏମାନଙ୍କୁ ଆମେ ସ୍କେଚ୍ କରିବା, ତାର ପ୍ଲେନ୍ଟା ଡ୍ର କରିବା, ଓକେ। ତ ଫାର୍ଷ୍ଟ ଦେଖ ଆନ୍ସର୍। ଏଠି ମିଲର ଇଣ୍ଡିସେସ୍ କ'ଣ ଦିଏ? 0 1 0 0 1 bar 0 1 2 1 2 1 2 1 2 4 0 1 2 1 2 2 bar 3 0 1 2 bar 0 1, okay. ଏସବୁକୁ ଆମେ ଏ ବି ସିରେ ଏଭଳି ଲେଖିକି ତାର ଆନ୍ସର୍ ଲେଖିବା। ତ ଫାର୍ଷ୍ଟ ହେଉଛି କ'ଣ? ମିଲର ଇଣ୍ଡିସେସ୍ ଦିଆହେଇଛି 0 1 0 0 1 0। ତ କ'ଣ କରିବା? ମୁଁ କହିଥିଲି ତାର ଓଲଟା ଯିବା। ଆମେ ଫାର୍ଷ୍ଟ କ'ଣ କରୁଥିଲେ? ଆମେ ଫାର୍ଷ୍ଟ କରୁଥିଲେ, ଫାର୍ଷ୍ଟ କାଢ଼ୁଥିଲେ କ'ଣ? ଇଣ୍ଟରସେପ୍ଟସ୍, ତାପରେ ରେସିପ୍ରୋକାଲ, ତାପରେ ସିମ୍ପ୍ଲିଫିକେସନ୍, ତାପରେ ଆଉଥିଲା ଏଥିରୁ ମିଲର ଇଣ୍ଡିସେସ୍, ଓକେ। ଏଥିରୁ ଆଉଥିଲା ମିଲର ଇଣ୍ଡିସେସ୍। ଯଦି ପ୍ଲେନ୍ ଦିଆହେଇଥିବ, ସେଇଥିରୁ ଇଣ୍ଡିସେସ୍ ବାହାର କରିବାର ଅଛି, ଓକେ। ଇଣ୍ଡିସେସ୍ ଯଦି ବାହାର କରିବାର ଅଛି, ଦେନ୍ ଏଇ ରାସ୍ତାରେ ଆଉଥିଲେ। ଫାର୍ଷ୍ଟ ଇଣ୍ଟରସେପ୍ଟ, ତାର ରେସିପ୍ରୋକାଲ, ତାକୁ ସିମ୍ପ୍ଲିଫାଇଡ୍, ତାପରେ ଯେଉଁ ସିମ୍ପ୍ଲିଫାଇଡ୍ ଫର୍ମୁଲା ହେଲା, ସେଇଟା ହେଉଛି ମିଲର ଇଣ୍ଡିସେସ୍। ଏଠି ଇଣ୍ଡିସେସ୍ ଦିଆହେଇଛି ଆଉ ପ୍ଲେନ୍ ଡ୍ର କରିବାର ଅଛି, ତ ଓଲଟା ପଟେ ଯିବା। ମିଲର ଇଣ୍ଡିସେସ୍ ଦିଆହେଇଛି। ମିଲର ଇଣ୍ଡିସେସ୍ଟା ସବୁବେଳେ ସିମ୍ପ୍ଲିଫାଇଡ୍ ଫର୍ମରେ ହିଁ ଥାଏ, ତ ସିମ୍ପ୍ଲିଫିକେସନ୍ର କୌଣସି ଦରକାର ଆଇବ ନାହିଁ ଏଠି। ଡାଇରେକ୍ଟ ଆମେ ତାର ରେସିପ୍ରୋକାଲ ନେବା ଆଉ ରେସିପ୍ରୋକାଲ ଯେଉଁ ଆସିବ, ରେସିପ୍ରୋକାଲଟା ହେଇଯିବ ତାର ଇଣ୍ଟରସେପ୍ଟସା। ଇଣ୍ଟରସେପ୍ଟ ଯଦି ପାଇଗଲେ, ଇଣ୍ଟରସେପ୍ଟ ମାନେ କ'ଣ? ଏକ୍ସ ଆକ୍ସିସ୍କୁ କେଉଁଠି ଟଚ୍ କରୁଛି, ୱାଇ ଆକ୍ସିସ୍କୁ କେଉଁଠି ଟଚ୍ କରୁଛି। ଏଇଭଳି ଏକ୍ସ ଆକ୍ସିସ୍କୁ ମନେକର ଏଇଠି ଟଚ୍ କଲା, ୱାଇକୁ ଏଇଠି ଟଚ୍ କଲା, ଜେଡ଼୍କୁ ଏଇଠି ଟଚ୍ କଲା। ତ ତିନିଟା ଇଣ୍ଟରସେପ୍ଟ, ତିନିଟା ଆମେ ଡ୍ର କରିଦେଲେ, ଏଇଟାକୁ ଜଏନ୍ କରିଦେବା, ଏଇଟା ହେଇଯିବ ଏଇ ମିଲର ଇଣ୍ଡିସେସ୍ ପାଇଁ ତାର ପ୍ଲେନ୍ଟା, ଓକେ। ଏଇଭଳି କରାଯାଏ। ଦେଖ, ମିଲର ଇଣ୍ଡିସେସ୍ 0 1 0, ତ ତାର ରେସିପ୍ରୋକାଲ ନେବା। ରେସିପ୍ରୋକାଲ ନେଲେ କ'ଣ ଆସିବ? 1 by 0 is infinity, something by 0 infinity, 1 by 1 is 1, 1 by 0 is infinity. ତ ଇନଫିନିଟି 1 ଇନଫିନିଟି, ଓକେ। ତ ଏଇଟା ହେଉଛି ତାର ପ୍ଲେନ୍ର ଇଣ୍ଟରସେପ୍ଟସ୍। ମାନେ କ'ଣ ବୁଝିଲ? ଇନଫିନିଟି, ଏକ୍ସ ଆକ୍ସିସ୍କୁ ଇନଫିନିଟିରେ ଟଚ୍ କରୁଛି, ମାନେ ଏକ୍ସ ଆକ୍ସିସ୍ ସହିତ ସେ ପାରାଲେଲରେ ଥିବ। ଏଇଟା ୱାଇକୁ ୱାନ୍ରେ ଟଚ୍ କରୁଥିବ ଆଣ୍ଡ ଜେଡ଼୍କୁ ଇନଫିନିଟିରେ ଟଚ୍ କରୁଥିବ, ମାନେ ଜେଡ଼୍ ସହିତ ବି ପାରାଲେଲ୍ ଥିବ। ତ ଦେଖ ଏଇ ପ୍ଲେନ୍ଟା, ଓକେ। ଇଏ ଏକ୍ସ ଆକ୍ସିସ୍ ସହିତ ପାରାଲେଲ୍ରେ ଯାଇଛି, ମାନେ ଇନଫିନିଟିରେ ଟଚ୍ କରୁଛି। ଇଏ ଜେଡ୍ ଆକ୍ସିସ୍ ସହିତ ବି ପାରାଲେଲ୍ ଯାଇଛି, ଇନଫିନିଟି ଟଚ୍ କରୁଛି, କିନ୍ତୁ ୱାଇ ଆକ୍ସିସ୍କୁ ୱାନ୍ରେ ଟଚ୍ କରିଛି। ତ ଏଇଟା ହେଇଯିବ ତାର ପ୍ଲେନ୍, ଓକେ। ଏଇଟା ହେଇଯିବ ତାର ପ୍ଲେନ୍। ଫାର୍ଷ୍ଟ କ'ଣ କରିବ? ୱାଇ ପାଇଁ ୱାନ୍, ଓକେ, ୱାଇ ପାଇଁ 1 ଚୁଜ୍ କରିଦେଲ। ତାପରେ ଏକ୍ସ ପାଇଁ ଇନଫିନିଟି, ଇନଫିନିଟି ମାନେ ସେ ପାରାଲାଲ ହେଇଗଲା, ଏଠି ଚୁଜ୍ କରିଦେଲ। ଆଣ୍ଡ ଜେଡ୍ ପାଇଁ ବି ଇନଫିନିଟି ଏଠି ଚୁଜ୍ କରିଦେଲ। ନାଉ ୟାକୁ ଯେଉଁ ପ୍ଲେନ୍ଟା ଅଛି, ସେଇ ପ୍ଲେନ୍ଟା ହେଉଛି କ'ଣ? ଏଇ ମିଲର ଇଣ୍ଡିସେସ୍ର ପ୍ଲେନ୍ଟା। ତ ବର୍ତ୍ତମାନ ହେଇଗଲା। ଇଣ୍ଟରସେପ୍ଟସ୍ ଆର୍ କେତେ? ତାର ରେସିପ୍ରୋକାଲ ନେଲେ ଇନଫିନିଟି 1 ଇନଫିନିଟି ଆଇଲା। ଆଉ ୟାକୁ ହିଁ କୁହାଯାଏ ପ୍ଲେନ୍ର ଇଣ୍ଟରସେପ୍ଟସ୍। ତ ଇଣ୍ଟରସେପ୍ଟସ୍ କେତେ? Infinity 1 infinity, X Y Z ଅନୁସାରେ। ଆଉ ସେ ଅନୁସାରେ ଆମେ ଡ୍ର କରିଦେଲେ। ଓକେ, ନେକ୍ସଟ ଦେଖ ବିଟା। ଏଠି ମିଲର ଇଣ୍ଡିସେସ୍ ଦିଆହେଇଛି 0 1 bar 0। Okay, 0 1 bar 0। ତ ଏଠି ଦେଖ, ନେଗେଟିଭ୍ ନମ୍ବର ଦିଆହେଇଛି। ନେଗେଟିଭ୍ ନମ୍ବର କାହିଁ ଦିଆହେଇଛି? ୱାଇ ଏକ୍ସିସ୍ରେ। ତ ୱାଇ ଏକ୍ସିସ୍ ହେଉଛି ଏଇଟା। ଆଉ ଯଦି ୟାକୁ ମୁଁ ଏଠି ଓରିଜିନ୍ ନେବି, ଦେନ୍ -1 କହିଲେ କ'ଣ ଏ ପଛପଟେ ଆଇବାକୁ ପଡ଼ିବ ଆଉ ଡାଇଗ୍ରାମଟା ଟିକେ କମ୍ପ୍ଲିକେଟ୍ ହେଇଯିବ। ସେଥିପାଇଁ ଆମେ କ'ଣ କରିବା? ଓରିଜିନ୍କୁ ଆମେ ସିଫ୍ଟ କରିଦେବା। ଓକେ, କାହିଁରେ? ୱାଇ ଏକ୍ସିସ୍ରେ। ତ ଓରିଜିନ୍କୁ ଆମେ ଏଠି ନ ନେଇକି ଏଠି ନେବା। ଓକେ, ଏଠି ନେଲେ ଯଦି ଓରିଜିନ୍, ଏଇଟା ହେଇଯିବ ଏକ୍ସ, ଏଇଟା ହେଇଯିବ ୱାଇ, ସରି, ଏଇଟା ହେଇଯିବ ୱାଇ, ଏଇଟା ହେଇଯିବ ଜେଡ୍। ଓକେ, ଖାଲି ଓରିଜିନ୍କୁ ଏଠିରୁ ଏଠି ସିଫ୍ଟ କରିଦେଲେ। କ'ଣ ପାଇଁ? କାହିଁକିନା ୱାଇରେ ଆମକୁ -1 ଯିବାକୁ ପଡ଼ିବ। ୱାଇରେ -1 ମାନେ ପଛପଟେ ହେବାକୁ ପଡ଼ିବ, ତ ଡାଇଗ୍ରାମକୁ ଆମେ ଇଜିଲି ପ୍ରେଜେଣ୍ଟ କରିପାରିବା ସେଥିପାଇଁ। ତ କ'ଣ ଅଛି ଦେଖ, 1 0 1 bar 0। ତାର ରେସିପ୍ରୋକାଲ ନେବା। ରେସିପ୍ରୋକାଲ ଆସିଲେ ହେବ 1 by 0 is infinity, 1 by 1 bar is 1 bar and କ'ଣ 1 by 0 is infinity. Okay, ୟାକୁ ତୁମେ ଏଇଭଳି ମଧ୍ୟ ଲେଖିପାରିବା, ଇନଫିନିଟି -1 ଇନଫିନିଟି। କାହିଁକିନା ଇଣ୍ଟରସେପ୍ଟ ଲେଖୁଛେ, ତ 1 ବାର ଲେଖିବା ଦରକାର ନାହିଁ, ତାକୁ ନେଗେଟିଭ୍ ସାଇନ୍ରେ ଲେଖିବା। ଏଠି ବି infinity comma -1 comma infinity, କାହିଁକିନା ଇଣ୍ଟରସେପ୍ଟରେ ଆଉ ବାର ଲେଖିବାନି, ଖାଲି ମିଲର ଇଣ୍ଡିସେସ୍ରେ ହିଁ ବାର ଲେଖାଯାଏ। ତ ଏକ୍ସ ଆକ୍ସିସ୍ ସହିତ ପାରାଲାଲ ଅଛି ଯେହେତୁ ଇନଫିନିଟି। ଓକେ, ଏକ୍ସ ଆକ୍ସିସ୍ ସହିତ ପାରାଲାଲ ଅଛି, ତ ଏକ୍ସ ଆକ୍ସିସ୍ ସହିତ ପାରାଲାଲ ରହିଗଲା। ଓକେ, ଆଉ ଏଠି ୱାଇ ଆକ୍ସିସ୍କୁ -1 ଯ, ଏଇଟା ହେଉଛି ୱାଇ ଆକ୍ସିସ୍, ଏଇଟା ହେଉଛି ନେଗେଟିଭ୍ ୱାଇ ଆକ୍ସିସ୍, ତ ୱାଇ ଆକ୍ସିସ୍କୁ ମାଇନସ୍ ଯ। ତାପରେ ଏକ୍ସ ଆକ୍ସିସ୍ ସହିତ କ'ଣ ପାରାଲାଲ, ତ ଏକ୍ସ ଆକ୍ସିସ୍ ସହିତ ପାରାଲାଲ ଅଛି। ଏକ୍ସ ଆକ୍ସିସ୍ ମାନେ ଏଇଟାକୁ ଦେଖ, ୟାକୁ ଦେଖୁନି, କାହିଁକିନା ସିଫ୍ଟ କରିଦେଇଛେ ଓରିଜିନ୍କୁ। ତ ଏଇଟା ହେଲା ଏକ୍ସ ଆକ୍ସିସ୍, ତ ଏକ୍ସ ଆକ୍ସିସ୍ ସହିତ ଏଇଟା ପାରାଲାଲରେ ଯାଇଛି। ତାପରେ ଜେଡ୍ ବି ଇନଫିନିଟି, ତ ଏଇଟା ହେଉଛି ଜେଡ୍ ଆକ୍ସିସ୍, ତ ଜେଡ୍ ସହିତ ବି ସେ ପାରାଲାଲ ଯାଇଛି। ତ ଏଇ ପ୍ଲେନ୍ ହେଉଛି 1, sorry, 0 1 bar 0। Okay, 0 1 bar 0ର ପ୍ଲେନ୍ ହେଉଛି ଏଇଟା। ଓକେ, ନେକ୍ସଟ ଦେଖ, 1 2 1, ମିଲର ଇଣ୍ଡିସେସ୍ ଦିଆଯାଇଛି 1 2 1। ତାର ରେସିପ୍ରୋକାଲ ନେଲେ କ'ଣ ଆସିବ? 1 by 1 is 1, 1 by 2, okay, ତାପରେ 1। ଓକେ, ନେକ୍ସଟ ଏଇଟା ତାର କ'ଣ, ଏଟାକୁ ସିମ୍ପ୍ଲିଫାଏ କରିବା ଦରକାର ନାହିଁ, କାହିଁକିନା ଏଇ ରୁଲ୍ ଅନୁସାରେ ରେସିପ୍ରୋକାଲ ଯେଉଁ ବାହାର କରୁଛେ, ରେସିପ୍ରୋକାଲଟା ଡାଇରେକ୍ଟ ଇଣ୍ଟରସେପ୍ଟ ହେଇଯିବ, ତାକୁ ଆଉ ସିମ୍ପ୍ଲିଫିକେସନର ମଝିରେ କିଛି ଷ୍ଟେପ୍ ନାହିଁ। ଓକେ, ମିଲର ଇଣ୍ଡିସେସ୍ ଥିଲା, ତାକୁ ରେସିପ୍ରୋକାଲ ବାହାର କଲେ ରେସିପ୍ରୋକାଲଟା ଡାଇରେକ୍ଟ ଇଣ୍ଟରସେପ୍ଟ। ତ ଇଣ୍ଟରସେପ୍ଟ ବାହାରିଛି କେତେ? 1, 1 by 2, 1। ତ ତାର intercepts are x y z equals to 1 comma 1 by 2 comma 1। ତ ଏକ୍ସକୁ 1ରେ ଟଚ୍ କରୁଛି, ଏକ୍ସ ଆକ୍ସିସ୍କୁ 1ରେ ଟଚ୍ କଲା, ୱାଇକୁ 1 ବାଇ 2 ମାନେ ଏଇଟା ହେଉଛି 1, ତ ତାର ମଝିକୁ ଟଚ୍ କରିଛି ହାଫ୍, ଆଉ ଜେଡ୍ ଆକ୍ସିସ୍କୁ 1। ତିନିଟା ପଏଣ୍ଟ ଦେଖିଦେଲ, ଏଇ ପଏଣ୍ଟ, ଏଇ ପଏଣ୍ଟ, ଏଇ ପଏଣ୍ଟ, ତିନିଟା ପଏଣ୍ଟକୁ ଜଏନ୍ କରିଦିଅ। ବର୍ତ୍ତମାନ ତିନିଟା ପଏଣ୍ଟକୁ ଜଏନ୍ କରିଦେଲ, ଯେଉଁ ପ୍ଲେନ୍ଟା ଆଇଲା ସେଇଟା ହେଉଛି କ'ଣ? ଏଇ ମିଲର ଇଣ୍ଡିସେସ୍ର ପ୍ଲେନ୍। ଓକେ, ନେକ୍ସଟ ଏଠି ମିଲର ଇଣ୍ଡିସେସ୍ ଦିଆହେଇଛି 2 1 2, 2 1 2। ତ ତାର ରେସିପ୍ରୋକାଲ ନେଲେ ଆସିବ 1 by 2, 1 by 1 is 1, 1 by 2, 1 by 2। ତ ଏଇଟା ହେଉଛି ତାର କ'ଣ ମିଲର, ସରି, ଇଣ୍ଟରସେପ୍ଟସ୍। ଏକ୍ସ ଆକ୍ସିସ୍କୁ 1 ବାଇ 2ରେ ଟଚ୍ କରିଛି, ୱାଇକୁ 1, ଜେଡ଼୍କୁ 1 ବାଇ 2। ତ ଏକ୍ସ ଆକ୍ସିସ୍କୁ 1 ବାଇ 2 ମାନେ ଏଇ ମଝିରେ, ତାପରେ ୱାଇକୁ 1ରେ, ଆଉ ଜେଡ଼୍କୁ ବି 1 ବାଇ 2ରେ ମାନେ ମଝିରେ। ତିନିଟା ପଏଣ୍ଟକୁ ବର୍ତ୍ତମାନ ଜଏନ୍ କରିଦିଅ। ତିନିଟା ପଏଣ୍ଟ ଜଏନ୍ କରିଦେଲେ ଯେଉଁ ପ୍ଲେନ୍ ହେଲା ସେଇଟା ହେଉଛି ୟାର ମିଲର ଇଣ୍ଡିସେସ୍। ନେକ୍ସଟ କ'ଣ? 2 1 2 ସରିଲା ପରେ 1 2 4, 1 2 4 ସେମ୍ କା, ତାର ରେସିପ୍ରୋକାଲ ନିଅ। 1, 1 by 1 is 1, 1 by 2କୁ 1 by 2 ରହିଲା, ଆଣ୍ଡ ଏଠି ତଳେ କେତେ ଅଛି? 1। ତ 1 ବାଇ 4। ଏକ୍ସ ଆକ୍ସିସ୍କୁ 1ରେ ଟଚ୍ କରିଛି, ୱାଇ ଆକ୍ସିସ୍କୁ 1 ବାଇ 2 ମାନେ ଏଇଟା ହେଉଛି ୱାଇ ଆକ୍ସିସ୍, ୟାକୁ ଟୁ ପାର୍ଟସରେ ଡିଭାଇଡ଼ କରିଦିଅ। ତ ଏଇଟା ହେଲା 1 ବାଇ 2, ତାର ଅଧା, ଆଉ ୟାର 1 by 4, 1 by 4 ମାନେ ୟାର ଚାରି ଭାଗରୁ ଗୋଟେ ଭାଗ। 1 2 3 4, ଚାରି ଭାଗ କରିଦିଅ ଆଉ ଗୋଟେ ଭାଗକୁ ନିଅ। ତ ତିନିଟା ପଏଣ୍ଟ ବର୍ତ୍ତମାନ ଜଏନ୍ କରିଦିଅ। ଏ ତିନିଟା ପଏଣ୍ଟକୁ ଯେଉଁ ଜଏନ୍ କଲା ପରେ ଯେଉଁ ପ୍ଲେନ୍ଟା ଅଛି, ସେଇ ପ୍ଲେନ୍ଟା ରିପ୍ରେଜେଣ୍ଟ କରିବ ଏଇ ମିଲର ଇଣ୍ଡିସେସ୍କୁ। ଓକେ, और ଏଇ ମିଲର ଇଣ୍ଡିସେସ୍ର ପ୍ଲେନ୍ ହେଉଛି ଏଇଟା। ଓକେ, ନେକ୍ସଟ ଦେଖିବା ଆହୁରି ସବୁ question. Question number F. Question number F ରେ ମିଲର ଇଣ୍ଡିସେସ୍ କ'ଣ ଦିଆଯାଇଛି? 0 1 2। ଓକେ, 0 1 2। ତ ରେସିପ୍ରୋକାଲ ନେଲେ 1 by 0 is infinity, 1 by 1 is 1, 1 by 2। Okay, ଏଇଟା ହେଉଛି କ'ଣ? 1 by 2, 1 by 2, 1 by 2। ତ ଏକ୍ସ ଆକ୍ସିସ୍କୁ ଇନଫିନିଟିରେ ଟଚ୍ କରୁଛି, ମାନେ ଏକ୍ସ ଆକ୍ସିସ୍ ସହିତ ସେ ପାରାଲାଲ ଥିବ। Okay, x y z equals କ'ଣ? ଇନଫିନିଟି, 1, 1 by 2 ହେଲା। ଏକ୍ସ ଆକ୍ସିସ୍ର ଭ୍ୟାଲୁ କେତେ? ଇନଫିନିଟି। ୱାଇକୁ ସେ 1ରେ ଟଚ୍ କରୁଛି, ଜେଡ଼୍କୁ 1 ବାଇ 2ରେ। ତ ୱାଇକୁ ସେ 1ରେ ଟଚ୍ କଲା, ତାପରେ ଜେଡ଼୍କୁ ସେ 1 ବାଇ 2, ମାନେ ଜେଡ଼୍ର ହାଫ୍ ଏଠି। ଓକେ, ଏଠି ଟଚ୍ କଲା ହାଫ୍କୁ, କିନ୍ତୁ ଏକ୍ସରେ ସେ ପାରାଲାଲ ଅଛି। ପାରାଲାଲ ଅଛି ବୋଲି ସେ ପାରାଲାଲ କରି ଗୋଟେ ଡ୍ର କରିଦେବ ସେ କ୍ୟୁବ୍ ଭିତରେ ଏକା। ଓକେ, ଏକ୍ସ ସହିତ ପାରାଲାଲରେ ଗୋଟେ ଡ୍ର କରିଦେବ। ନାଉ ଇଆଡ଼େ ତ ଆଗରୁ ଡ୍ର କରାହେଇଛି। ଏଇ ଚାରିଟାକୁ ଜଏନ୍ କଲା ପରେ ଯେଉଁଟା ଆସିବ, ସେଇଟା ହେଉଛି ତାର ମିଲର ଇଣ୍ଡିସେସ୍। ଓକେ, ଦେଖ, ୱାଇ ଜେଡ୍, ଏଇଟା ହେଉଛି ଏକ୍ସ। ୱାଇ ଆକ୍ସିସ୍କୁ ସେ କାହିଁରେ ଟଚ୍ କରୁଛି? 1ରେ। ଇଣ୍ଟରସେପ୍ଟ କ'ଣ ଅଛି? Infinity, 1, 1 by 2। Okay, ତ ୱାଇକୁ 1ରେ ଟଚ୍ କରୁଛି, 1। ତାପରେ ଜେଡ଼୍କୁ 1 ବାଇ 2, ମାନେ ଏଠି ମଝିରେ ଦୁଇଟାକୁ ଜଏନ୍ କରିଦିଅ, ଦୁଇଟା ଇଣ୍ଟରସେପ୍ଟ ଦିଆହେଇଛି। ତାପରେ ଏକ୍ସକୁ କାହିଁରେ ଟଚ୍ କରୁଛି? ଇନଫିନିଟିରେ, ମାନେ ପାରାଲାଲ ହେଇକି ଯିବ। ପାରାଲାଲ ହେଲା, ସେ କ୍ୟୁବ୍ ଭିତରେ ଡ୍ର କରିବ। ଆଉ ଏଠି ତ ଅଛି ପାରାଲାଲ ଲାଇନ୍ ଅଲରେଡ଼ି, ତ ୟାକୁ ଜଏନ୍ କରିଦିଅ। ଏବେ ଯେଉଁ ପ୍ଲେନ୍ଟା ଆଇଲା, ଏଇ ପ୍ଲେନ୍ର ମିଲର ଇଣ୍ଡିସେସ୍ ହେଉଛି ଏଇଟା, 0 1 2। ଓକେ, ନେକ୍ସଟ ମିଲର ଇଣ୍ଡିସେସ୍ ଦିଆହେଇଛି 1 2 2 ବାର। ତ ୟାର ରେସିପ୍ରୋକାଲ ନେଲେ ଆସିଲା କେତେ? 1 by 1 is 1, 1 by 2 1 by 2, 1 by 2 bar, 1 by 2 bar. Okay, ତ ତାର ଇଣ୍ଟରସେପ୍ଟ କ'ଣ ହେଲା? X y z equals to 1, 1 by 2, 1 by 2 ବାର୍କୁ ଆମେ ଲେଖିବା minus 1 by 2। 2 bar ମାନେ କ'ଣ? Minus 2। ନାଉ ଡ୍ର କରିବା। ଏଠି ଜେଡ୍ ଆକ୍ସିସ୍ଟା ନେଗେଟିଭ୍ରେ ଅଛି। ଜେଡ୍ ଆକ୍ସିସ୍ଟା ନେଗେଟିଭ୍ରେ ଅଛି ମାନେ ଆମକୁ ଜେଡ୍ ଆକ୍ସିସ୍ରେ ଅରିଜିନ୍ ସିଫ୍ଟ କରିବାକୁ ପଡ଼ିବ। ଓକେ, ତ ଏଇଟା ଜେଡ୍ ଆକ୍ସିସ୍, ତ ଅରିଜିନ୍ଟା ଆମେ ଏଠି ସିଫ୍ଟ କରିବା, କାହିଁକିନା ନେଗେଟିଭ୍ରେ ଆମକୁ ହାଫ୍ ପାଇବାକୁ ପଡ଼ିବ ତାର ତଳ ଆଡ଼େ। ଓକେ, ନେଗେଟିଭ୍ ଡିରେକ୍ସନ୍ରେ ହାଫ୍ ପାଇବାକୁ ପଡ଼ିବ, ସେଥିପାଇଁ ଅରିଜିନ୍କୁ ଆମେ ସିଫ୍ଟ କରିଦେଲେ ଏଠି। ତ ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ଓକେ, ଆଉ ଏଠି କ'ଣ କୁହାହେଇଛି? ଏକ୍ସର ଭ୍ୟାଲୁ କେତେ? 1। ତ ଏଠି ଆଇଲା 1। ତାପରେ ୱାଇଟା ହାଫ୍, ୱାଇ ଆକ୍ସିସ୍ର ହାଫ୍। ତାପରେ ଜେଡ୍ ଆକ୍ସିସ୍ଟା ମାଇନସ୍ ହାଫ୍, ପଜିଟିଭ୍ ନାହିଁ, ନେଗେଟିଭ୍ ଜେଡ୍ ଆକ୍ସିସ୍। ତ ନେଗେଟିଭ୍ ଜେଡ୍ ଆକ୍ସିସ୍ରେ ମାଇନସ୍ ହାଫ୍। ଓକେ, ଏଇଟା ହେଉଛି 1ଟା, ଏଇଟା ହେଲା ମାଇନସ୍ ହାଫ୍। ତ ଏ ତିନିଟା ପଏଣ୍ଟକୁ ବର୍ତ୍ତମାନ ଜଏନ୍ କରିଦିଅ। ଏଇଟା ହେଉଛି ଏଇ ମିଲର ଇଣ୍ଡିସେସ୍ର ପ୍ଲେନ୍ଟା। ଓକେ, ନେକ୍ସଟ ମିଲର ଇଣ୍ଡିସେସ୍ ଦିଆ 3 0 1। ରେସିପ୍ରୋକାଲ ନେଲେ ଆସିବ 1 by 3, 1 by 0 is infinity, 1 by 1 is 1। Okay, ତ ଏଠୁ ଜଣାପଡ଼ିଲା ଯେ ଇନଫିନିଟି ମିନ୍ସ ୱାଇ ଆକ୍ସିସ୍କୁ ସେ ଟଚ୍ କରି ନାହିଁ। 1 ବାଇ 3 ଏକ୍ସ ଆକ୍ସିସ୍କୁ, ଏକ୍ସ ଆକ୍ସିସ୍ର ତିନି ଭାଗରୁ ଗୋଟେ ଭାଗକୁ ଟଚ୍ କରିଛି। ଦେଖ, ଏଇଟା ହେଉଛି ଏକ୍ସ, 1 2 3, ତାକୁ ତିନି ଭାଗ କରିଦେଲେ ଗୋଟେ ଭାଗ ନେଲେ। ଓକେ, 1 ବାଇ 3 ମାନେ ତାର ତିନି ଭାଗରୁ ଗୋଟେ ଭାଗ ନେଇଛି। ଆଉ ତାପରେ ଜେଡ୍ ଆକ୍ସିସ୍କୁ କାହିଁରେ? ଇନ୍ 1ରେ। ଓକେ, ଜେଡ୍ ଆକ୍ସିସ୍କୁ 1ରେ ଟଚ୍ କରିଛି। ଦୁଇଟା ପଏଣ୍ଟ ବାହାରି ପଡ଼ିଲା, ଦୁଇଟା ପଏଣ୍ଟକୁ ଜଏନ୍ କରିଦିଅ। ଆଉ ୱାଇ ଆକ୍ସିସ୍କୁ କେତେରେ? ଇନଫିନିଟି, ମାନେ ତା ସହିତ ପାରାଲାଲ ହେଇଯିବ। ପାରାଲାଲ ଏଠି ଜଏନ୍ କରିଦେଲ, ତାପରେ ଏଠୁ ଏଠି ଜଏନ୍ କରିଦେଲ, ଯେଉଁଟା ହେଲା ସେଇଟା ହେଉଛି ତାର ପ୍ଲେନ୍ଟା। ଓକେ, ମିଲର ଇଣ୍ଡିସେସ୍ର ପ୍ଲେନ୍ଟା। ତାପରେ ମିଲର ଇଣ୍ଡିସେସ୍ ଦିଆହେଇଛି 2 0, sorry, 2 bar 0 1। Okay, 2 bar 0 1। Reciprocal ଆସିବ କେତେ? 1 by 2 bar means minus 1 by 2, 1 by 0 is infinity, ଏଇଟା ବି 1। ଓକେ, ଏଠି କ'ଣ ଆସିଲା? ଏକ୍ସ ଆକ୍ସିସ୍ଟା ନେଗେଟିଭ୍ରେ ଅଛି। ଓକେ, ଏକ୍ସ ଆକ୍ସିସ୍ଟା ନେଗେଟିଭ୍ରେ ଅଛି ମିନ୍ସ ଏକ୍ସ ଆକ୍ସିସ୍ରେ ଅରିଜିନ୍କୁ ଆମକୁ ସିଫ୍ଟ କରିବାକୁ ପଡ଼ିବ। ତ ଏଠି ଅରିଜିନ୍ ନେଉ, କିନ୍ତୁ ଏକ୍ସ ଆକ୍ସିସ୍ରେ ଆମେ ସିଫ୍ଟ କଲେ ଏଠି ଅରିଜିନ୍। ତ ଏଇଟା ହେଇଗଲା ୱାଇ ଆକ୍ସିସ୍, ଏଇଟା ହେଇଗଲା ଜେଡ୍ ଆକ୍ସିସ୍। ଓକେ, ତାପରେ ଏକ୍ସ ଆକ୍ସିସ୍ରେ କେତେ? ନେଗେଟିଭ୍ ଆକ୍ସିସ୍ରେ କେତେ? ହାଫ୍। ତ ଏଇଟା ହେଲା ତାର ମାଇନସ୍ ହାଫ୍। ଏଠି ଗୋଟେ ପଏଣ୍ଟ ଦେଖିଲେ। ତାପରେ ୱାଇକୁ ଇନଫିନିଟି, ୱାଇକୁ ଇନଫିନିଟି ମାନେ ୱାଇ ସହିତ ସେ ପାରାଲାଲ ଆସିଲା। ଏଇଟା ହେଉଛି ୱାଇ ଆକ୍ସିସ୍, ତା ସହିତ ପାରାଲାଲ ଗଲା। ତାପରେ ଜେଡ଼୍ର 1, ଜେଡ଼୍ର 1 କେଉଁଟା? ଏଇଟା। ଓକେ, ଜେଡ଼୍ର 1 ହେଉଛି ଏଇଟା। ତ ଏଇଟାକୁ ଜଏନ୍ କରିଦେଲେ ଆଉ ୱାଇ ଆକ୍ସିସ୍ ପାଇଁ ପାରାଲାଲ। ଓକେ, ତ ୟାର ପାରାଲାଲରେ ଆଉ ଗୋଟେ ବନାଇଦେବା, ଯେହେତୁ କ୍ୟୁବ୍ ଭିତରେ ପ୍ଲେନ୍ ଡ୍ର କରିବାର ଅଛି। ତ ଏଇ ଚାରିଟା ପଏଣ୍ଟକୁ ଜଏନ୍ କଲା ପରେ ଯେଉଁ ପ୍ଲେନ୍ଟା ଅଛି, ଏଇଟା ହେଉଛି ଏଇ ମିଲର ଇଣ୍ଡିସେସ୍ର ପ୍ଲେନ୍ଟା। ଓକେ, ତ ଭାବୁଛି ବୁଝିପାରୁଥିବ। ଏସବୁ ଥିଲା ମିଲର ଇଣ୍ଡିସେସ୍କୁ ନେଇକି ପ୍ଲେନ୍ କେଉଁଭଳି ଡ୍ର କରାଯାଏ ଆଣ୍ଡ ପ୍ଲେନ୍ ଦେଇଥିଲେ ସେଥିରୁ ମିଲର ଇଣ୍ଡିସେସ୍ କେଉଁଭଳି ବାହାର କରାଯାଏ। ଓକେ, ନେକ୍ସଟ ଦେଖିବା importance of Miller indices. Miller ଇଣ୍ଡିସେସ୍କୁ ଆମେ କ'ଣ ପାଇଁ ପଢ଼ୁଛୁ? ମିଲର ଇଣ୍ଡିସେସ୍ରେ କ'ଣ ଇମ୍ପୋର୍ଟାନ୍ସ ରହିଛି? In material science, it is important to have a notation system for atomic planes since these planes influence optical properties, reactivity, surface tension, dislocation. Okay, ଏସବୁ ଜିନିଷକୁ ମିଲର ଇଣ୍ଡିସେସ୍ ଶୋ କରିଥାଏ। ଓକେ, ଅପ୍ଟିକାଲ ପ୍ରପର୍ଟିଜକୁ ଶୋ କରିବା ପାଇଁ, ରିଆକ୍ଟିଭିଟିକୁ ଶୋ କରିବା ପାଇଁ, surface tension, dislocation, okay, material ସାଇନ୍ସରେ ଏସବୁକୁ ଶୋ କରିବା ପାଇଁ ମିଲର ଇଣ୍ଡିସେସ୍ ଦରକାର ହେଇଥାଏ। ଓକେ, ଏଇଟା ହେଉଛି ତାର ଇମ୍ପୋର୍ଟାନ୍ସ। ଏସବୁ ଶୋ କରିବା ପାଇଁ ମିଲର ଇଣ୍ଡିସେସ୍ ୟୁଜ୍ କରାଯାଇଥାଏ। ତ ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆହୁରି ମଧ୍ୟ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ମିଲର ଇଣ୍ଡିସେସ୍କୁ ନେଇକି। ଓକେ, ଦୁଇଟା ପ୍ଲେନ୍ ଭିତରେ ଏଙ୍ଗେଲ୍ କେତେ ହେବ ସେଇଟା ଡ୍ର କର। ଗୋଟେ ପ୍ଲେନ୍ ଦିଆହେଇଥିବ ଆଣ୍ଡ ଗୋଟେ ଡିରେକ୍ସନ୍ ଦିଆହେଇଥିବ, ସେମାନଙ୍କ ଭିତରେ ଏଙ୍ଗେଲ୍ କେତେ ହେବ ଡ୍ର କର। ଓକେ, ଏଇଭଳି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସେସବୁ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା। ସୋ ଯଦି ଭିଡ଼ିଓକୁ ଜାଣିବାକୁ ପାଇଲ, then don't forget to like, share and subscribe. Thank you.